ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ କିଛି ଏପିସୋଡ଼ ଧରି ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନର ଡିସ୍କସନ୍ ଜାରି ରଖିଥିଲେ। ଆଜି ଆମେ ସେଇ ଯେଉଁ ଷ୍ଟାଟିଷ୍ଟିକ୍ସର ଡିସ୍କସନ୍ରୁ ଟିକେ ବାହାରି ଆଜି ଆମେ ଗୋଟେ ନୂଆ ପ୍ରକାରର ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ଆଶା କରିବି ଯେ ଦର୍ଶକମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଅନ୍ୟମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କହିବେ। ତା ଛଡ଼ା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ତା ଛଡ଼ା ଆଜିର ଏ ଯେଉଁ ଡିସ୍କସନ୍ ଅଛି, ଏ ଡିସ୍କସନ୍ରେ ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ ମୁଁ ଆବଶ୍ୟକ କରୁଛି। ତେଣୁ ଭିଡ଼ିଓଟି ଦେଖିସାରିବା ପରେ ଆପଣମାନଙ୍କର ଯାହା ମତାମତ ଅଛି, ଯାହା ମତ ଅଛି, ତାହା ନିଶ୍ଚିତ ଭାବରେ ଆପଣ କମେଣ୍ଟସରେ ଜଣାଇବେ। ଆମେମାନେ ଜାଣିଛନ୍ତି ଯେ ଆମ ଦେଶରେ, ଆମ ସମାଜରେ ବହୁତ ଆଗରୁ ବହୁତ ଗୁଡ଼ିଏ କୁସଂସ୍କାର, ଅନ୍ଧବିଶ୍ୱାସ ଏସବୁ ପ୍ରଚଳିତ ହେଇ ଆସୁଛି। ଅନେକ ସମାଜ ସଂସ୍କାରକ, ଅନେକ ମହାପୁରୁଷ ସେମାନେ ଏଇ ଯେଉଁ କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ବିରୁଦ୍ଧରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ବାର୍ତ୍ତା ସବୁ ସମାଜକୁ ଦେଇଛନ୍ତି, ଚେଷ୍ଟା କରିଛନ୍ତି ଯେ ସମାଜରୁ କେମିତି ଏ କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ଦୂର ହୋଇପାରିବ। ତ ସେମାନଙ୍କର ଚେଷ୍ଟା ବଳରେ ଆମ ସମାଜରୁ ବହୁତ ଗୁଡ଼ିଏ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଧୀରେ ଧୀରେ ଦୂର ହୋଇପାରିଛି। କିନ୍ତୁ ଏ ଯାଏଁ ବି ଆମେ ଅନେକ କୁସଂସ୍କାର ଏବଂ ଅନ୍ଧବିଶ୍ୱାସର ମାନେ ବଶବର୍ତ୍ତୀ ହେଇକି ଏ ଯାଏଁ ବି ରହିଛନ୍ତି। ବହୁତ ଗୁଡ଼ିଏ ଦୂର ହୋଇସାରିଛି, ତଥାପି ଆମ ସମାଜରେ ବହୁତ ଗୁଡ଼ିଏ କଥା ଏମିତି ଆଜି ବି ଚାଲିଛି, ଯେଉଁଗୁଡ଼ିକ ନିଶ୍ଚିତ ଭାବରେ ଭୁଲ କଥା, ଯେଉଁଗୁଡ଼ିକ ଅନ୍ଧବିଶ୍ୱାସ ବା ଯେଉଁଗୁଡ଼ିକ କୁସଂସ୍କାରରେ ଆମେ ତାକୁ ପରିଗଣିତ କରିପାରିବା। ଆମେମାନେ ଜାଣିଛନ୍ତି ଯେ ଆମେ ଘରେ ବହୁତ ଗୁଡ଼ିଏ ଗୃହପାଳିତ ପଶୁ ପାଳନ କରନ୍ତି। ବହୁତ ଗୁଡ଼ିଏ ପଶୁ, ଯେମିତି ଆମର ଗାଈ ବା କୁକୁର, ଛେଳି, ମେଣ୍ଢା, ବିଲେଇ, ଏମିତି ବିଭିନ୍ନ ପ୍ରକାରର ପଶୁ ସବୁ ଆମେ ପାଳନ କରନ୍ତି, ସେମାନଙ୍କର ଯତ୍ନ ନିଅନ୍ତି, ସେମାନଙ୍କୁ ସାଙ୍ଗରେ ରଖନ୍ତି। ଏମିତି ସମସ୍ତଙ୍କ ଘରେ କିଛି ନା କିଛି ଗୃହପାଳିତ ପଶୁ ନିଶ୍ଚିତ ଭାବରେ ଅଛନ୍ତି। ବହୁତ ଆଗରୁ ସମସ୍ତେ ଏମିତି ଗୃହପାଳିତ ପଶୁ ବା ପକ୍ଷୀ ଏମିତି ଘର ଭିତରେ ରଖିଥାନ୍ତି। ତ ସେ ଗୃହପାଳିତ ପଶୁମାନଙ୍କ ମଧ୍ୟରୁ ଗୋଟିଏ ଅତି ଆପଣାର ପଶୁ ହେଉଛି ଆମର ବିରାଡ଼ି ବା ଆମେ ତାକୁ ବିଲେଇ ବୋଲି କହୁ। ତେଣୁ ଆମେ ବିଲେଇକୁ ଅନେକ ଲୋକ ଅଛନ୍ତି ଯେଉଁମାନେ ପାଖରେ ରଖନ୍ତି, ପାଖରେ ଶୁଆନ୍ତି ବା ତାକୁ ଖାଇବା ପାଇଁ ଦିଅନ୍ତି। ଯେମିତି ଘର ଭିତରେ ଲୋକମାନେ ଚଳପ୍ରଚଳ କରନ୍ତି, ସେମିତି ବିଲେଇର ମଧ୍ୟ ଚଳପ୍ରଚଳ ଥାଏ, ସେମାନେ ଏପଟ ସେପଟ ହେଉଥାନ୍ତି। କିନ୍ତୁ ଆମର ଗୋଟେ ଏ ଯାଏଁ ଏମିତି ଗୋଟେ କଥା ଚାଲି ଆସିଛି ଯେ ଯଦି ଆପଣ କୁଆଡ଼େ ବାହାରିକି ଯାଉଛନ୍ତି ଆଉ ଆପଣଙ୍କ ସାମ୍ନା ଦେଇକି ଗୋଟେ ବିଲେଇଟେ ପାସ୍ କରିଯାଉଛି, ତାହେଲେ ଲୋକମାନେ କୁହନ୍ତି ଯେ ନିହାତି ଆଜି କିଛି ଅଶୁଭ ଅଛି। ତେଣୁ ଏମିତି ଗୋଟେ କଥା ବହୁତ ଆଗରୁ ଚାଲି ଆସିଛି। ଏ ଯାଏଁ ବି ଲୋକମାନେ ଏଇ କଥାକୁ ମାନୁଛନ୍ତି, ବହୁତ ଲୋକ ଏ କଥାକୁ ମାନୁଛନ୍ତି। ଆଉ ବିଲେଇ ଯିବା ଦ୍ୱାରା, ସାମ୍ନାରେ ବିଲେଇ ଯିବା ଦ୍ୱାରା ଅଶୁଭ ବୋଲି ସେମାନେ ଏ ଯାଏଁ ବି ମାନେ ତା'ର ପ୍ରତିକାର କରୁଛନ୍ତି, ଏମିତି ବିଭିନ୍ନ କଥା ସବୁ କରୁଛନ୍ତି। ତେଣୁ ମୋର ଗୋଟେ କହିବା କଥା ହେଲା ଯେ ଆମେ ଜାଣିଛନ୍ତି ଯେ ଆମର ଯେତେ ଜୀବ ଅଛନ୍ତି ବା ପ୍ରତ୍ୟେକ ଜୀବରେ ଯେଉଁ ଆତ୍ମା ଅଛି, ତ ସବୁର ଯିଏ ପରିଚାଳନା, ଯିଏ ସୃଷ୍ଟି କରିଛନ୍ତି ଆଉ ଏ ଯେଉଁ ପରିଚାଳନା କରୁଛନ୍ତି, ସିଏ ହେଉଛନ୍ତି ଆମର ପରମାତ୍ମା ଈଶ୍ୱର। ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ବୋଲି ଆମେ ଭଲ ଭାବରେ ଜାଣିଛନ୍ତି। ତେଣୁ ଯେଉଁ ବିଲେଇଟି ଆମେ ପାଳୁଛନ୍ତି ବା ଯେଉଁ ବିଲେଇମାନେ ସବୁ ଅଛନ୍ତି, ସେମାନେ ହେଉଛନ୍ତି ସେଇ ସୃଷ୍ଟିକର୍ତ୍ତାଙ୍କର ଗୋଟେ ସୃଷ୍ଟି। ଯଦି ସିଏ ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟି ହେଲା, ତେଣୁ ତାର ମଧ୍ୟ ଏ ଯେଉଁ ଚଳପ୍ରଚଳ କରିବାର ନିଶ୍ଚିତ ଭାବରେ ଅଧିକାର ଅଛି। ଏଥିରେ କେହି ବି ଦ୍ୱିମତ ହେବେ ନାହିଁ। ସେମାନଙ୍କର ନିଶ୍ଚିତ ଭାବରେ ଚଳପ୍ରଚଳ କରିବାର ମାନେ ନିହାତି ତାଙ୍କର, ଆମର ଯେମିତି ଅଧିକାର ଅଛି, ତ ସେମାନଙ୍କର ମଧ୍ୟ ଅଧିକାର ଅଛି। ତ ସେଇ ଅଧିକାର ବଳରେ ବା ସେଇ ଅଧିକାରକୁ ନେଇ ସେମାନେ ତାଙ୍କ ହିସାବରେ, ତାଙ୍କ ସୁବିଧା ଅନୁସାରେ ସେମାନେ କ'ଣ କରିଥାନ୍ତି ନା ଚଳପ୍ରଚଳ କରିଥାନ୍ତି। କିନ୍ତୁ ଦୁଃଖର କଥା ଯେ ସେମାନଙ୍କର ଚଳପ୍ରଚଳ ଭିତରେ ଯଦି ସେମାନେ କେବେ ବି ଆମ ଆଗକୁ ପଳେଇ ଆସିଲେ, ଆମେ ଯଦି କୁଆଡ଼େ ଯାଉଛନ୍ତି, ଆମ ସାମ୍ନାକୁ ପଳେଇ ଆସିଲେ, ତାହେଲେ ଆମେ ତାଙ୍କୁ ଅଶୁଭ ବୋଲି ବିବେଚନା କରିଥାନ୍ତି। ତ ମୁଁ ଭାବୁଛି ଯେ ଏଇଟା ନିଶ୍ଚିତ ଭାବରେ ଗୋଟେ ଭୁଲ କଥା। ତ ଏଇ ସମ୍ବନ୍ଧରେ ଆପଣମାନଙ୍କର ମତାମତ ମୁଁ ନିଶ୍ଚିତ ଭାବରେ ଗ୍ରହଣ କରିବି। ଆପଣମାନଙ୍କର ଯାହା ମତାମତ ଅଛି, ସେ ମତାମତ ଆପଣ ନିଶ୍ଚିତ ଭାବରେ ଏ ଯେଉଁ ଅଛି, ଯେଉଁ କମେଣ୍ଟ ବକ୍ସ ଅଛି, ସେଥିରେ ଆପଣଙ୍କର ନିଶ୍ଚିତ ମତାମତ ଦେବେ।
ଆଉ ଗୋଟିଏ କଥା, ଆମେମାନେ ସବୁ ଜାଣିଛନ୍ତି ଯେ ଆମ ଧର୍ମରେ ଗୋଟେ ଆମେ ଜାଣନ୍ତି ଯେ ଆମ ଧର୍ମରେ ବେଦ ହେଉଛି ମାନେ ସବୁଠାରୁ ପୁରାତନ ଧର୍ମଗ୍ରନ୍ଥ ବୋଲି ଆମେ ଜାଣନ୍ତି। ତ ମୋର ଆପଣମାନଙ୍କୁ ଅନୁରୋଧ ରହିବ, ଯଦି ଆପଣମାନେ କିଏ ବେଦ ପାଠ କରୁଛନ୍ତି ବା କୌଣସି ମାନେ ପୁରୁଣା ମାନେ ଗ୍ରନ୍ଥ ବା ଏମିତି ପୁରାଣ ଆପଣ ଯଦି ପଢ଼ୁଛନ୍ତି, ତ ମୋତେ ସେଇଟା ବାହାର କରିକି ନିଶ୍ଚିତ ଭାବରେ ଏ କମେଣ୍ଟ ବକ୍ସରେ ଜଣେଇବେ ଯେ କେଉଁଠି ଲେଖା ଅଛି ଯେ ଯଦି ଆମ ସାମ୍ନାରେ ମାନେ ବିଲେଇ ଚାଲି ଯାଉଛି, ତାହେଲେ ସିଏ ଅଶୁଭ ବୋଲି। ଅବଶ୍ୟ କିଛି ଜ୍ୟୋତିଷ ବା କିଛି ମାନେ ବିଭିନ୍ନ ଚ୍ୟାନେଲରେ ଆମେ ସବୁ ଦେଖିବାକୁ ପାଆନ୍ତି, ଶୁଣିବା ପାଇଁ ପାଆନ୍ତି ଯେ କହିଥାନ୍ତି ବିଭିନ୍ନ ସାଧୁ ସନ୍ଥମାନେ, ଯେଉଁମାନେ ସବୁ ଭବିଷ୍ୟତବାଣୀ କରନ୍ତି ବା ଏମିତି ବିଭିନ୍ନ ଚ୍ୟାନେଲରେ ସେମାନଙ୍କୁ ଦେଖିବାକୁ ମିଳେ, ହୁଏତ ସେମାନେ ଏକଥା କହିଥାଇ ପାରନ୍ତି। କିନ୍ତୁ ମୁଁ ଚାହୁଁଛି ଯେ ଆମର ଯେଉଁଟା ସବୁଠାରୁ ଯେଉଁ ଆମେ ଜାଣିଛନ୍ତି ଯେ ଆମ ଯେତେବେଳେ ପ୍ରଥମେ ସମାଜ ତିଆରି ହେଇଥିଲା, ସେତେବେଳେ ଏଇ ଆମ ହିନ୍ଦୁ ଧର୍ମର ଯେଉଁ ବେଦ ଅଛି, ଏ ବେଦକୁ ସବୁଠାରୁ ପୁରାତନ ଗ୍ରନ୍ଥ ବୋଲି କୁହାଯାଏ। ତେଣୁ ସେ ବେଦ ଅନୁସାରେ ହିଁ ଆମର ସମାଜ ପରିଚାଳନା ହେଉଥିଲା। ତେଣୁ ମୁଁ ଚାହୁଁଛି ଯେ ଆପଣମାନେ ଏମିତି ଆମ ହିନ୍ଦୁ ଧର୍ମରେ ଥିବା ବିଭିନ୍ନ ଯେଉଁ ଗ୍ରନ୍ଥ ଅଛି, ତ ସେ ଗ୍ରନ୍ଥରୁ ଉଦ୍ଧୃତ କୌଣସି ଗୋଟେ ପଦ କୁହନ୍ତୁ ଯେଉଁଥିରେ ଲେଖାଥିବ ଯେ ବିଲେଇ ଯଦି ଆମ ଆଗରେ ଯାଉଛି, ତାହେଲେ ସେ ନିଶ୍ଚିତ ଆମ ପାଇଁ ଅଶୁଭ ବୋଲି। ଖାଲି ହିନ୍ଦୁ ଧର୍ମ ନୁହେଁ, ଆପଣମାନେ ଆପଣ ଯଦି ମୁସଲିମ ଅଛନ୍ତି, ତାହେଲେ ଆପଣଙ୍କର ଯେଉଁ କୋରାନ ଅଛି, ସେଥିରୁ ମଧ୍ୟ ଆପଣ ଖୋଜିପାରିବେ। ବା ଯଦି ଆପଣ ଖ୍ରୀଷ୍ଟିଆନ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ବାଇବେଲ ଅଛି, ତାକୁ ମଧ୍ୟ ଆପଣ ଖୋଜିବେ। ମୁଁ ଭାବୁଛି ଯେ କୌଣସି ଜାଗାରେ ଏମିତି କିଛି ବି ଲେଖାଯାଇ ନାହିଁ, କିନ୍ତୁ ତଥାପି ଆମେ ସେ କଥାର ବଶବର୍ତ୍ତୀ ହେଇକି ଏ ଯାଏଁ ବି ଆମ ସାମ୍ନାରେ ଯଦି ବିଲେଇ ଯାଉଛି, ଆମେ ତାକୁ ଅଶୁଭ ବୋଲି ମାନୁଛନ୍ତି। ଆମ ମନ ଭିତରେ ଏମିତି ଗୋଟେ ଭାବନା ପଳେଇ ଆସୁଛି, ଆମର ସେ ଦିନଟା ପୁରା ଖରାପରେ ଯାଉଛି। ଆମ ମନ ଭିତରେ ସବୁବେଳେ ଷ୍ଟ୍ରାଇକ୍ କରୁଛି ଯେ ମୁଁ ଆଜି ଆଖି ସାମ୍ନାରେ ବିଲେଇ ଦେଖିଛି ମାନେ ନିଶ୍ଚିତ ଭାବରେ ମୋର ଆଜି କିଛି ଅଶୁଭ ହେବ। ତ ଏଇ ମନୋଭାବ ନେଇକି ଯେତେବେଳେ ଆମେ କାମ କରୁଛନ୍ତି, ତ ନିଶ୍ଚିତ ଭାବରେ ଆମର ସେ କାମ ମାନେ ଅଧୁରା ରହୁଛି, ସେ କାମ ଆମେ ଠିକ୍ସେ କରିପାରୁନାହାନ୍ତି। ଫଳରେ ଅଟୋମେଟିକ୍ ଆମର କିଛି ଅସୁବିଧା ହିଁ ହେଇଯାଉଛି। ତେଣୁ ଏଇଠି ମୁଁ ଗୋଟେ କଥା କହି ରଖେ, ମୋର ଯାହା ଏକ୍ସପିରିଏନ୍ସ ମୁଁ କହି ରଖେ ଯେ ମୁଁ ଯେତେବେଳେ ଅଫିସକୁ ଯେତେବେଳେ ଯାଏ ବା ଅଫିସରୁ ଯେତେବେଳେ ଫେରେ, ତ ଘରଠାରୁ ଅଫିସ ପ୍ରାୟ ପାଖାପାଖି 20 କିଲୋମିଟର। ତ ଏଇ 20 କିଲୋମିଟର ରାସ୍ତା ଭିତରେ ମୁଁ ଅନେକ ଥର ଏମିତି ଦେଖିଛି ଯେ ମୋ ସାମ୍ନାରେ, ମୋ ଆଗରେ ଯିଏ ଯାଉଥିବେ ବାଇକ୍ରେ, ମୁଁ ତାଙ୍କ ପଛରେ ଯାଉଥିବି, ତ ଯଦି ତାଙ୍କ ସାମ୍ନାରେ ଗୋଟିଏ ବିଲେଇ ପାସ୍ କରିଗଲା, ତ ସେମାନେ କ'ଣ କରନ୍ତି ନା ସେଇଠି ରହିଯାଆନ୍ତି। ସେମାନେ ଅପେକ୍ଷା କରନ୍ତି ଯେ ପଛରେ ଯେଉଁ ଲୋକଟି ଆସୁଛି, ସିଏ ଆଗେ ପାସ୍ କରିଯାଉ। ତାମାନେ ଆପଣ ସେ ଲୋକଙ୍କର ମନୋଭାବ ଟିକେ ଲକ୍ଷ୍ୟ କରନ୍ତୁ। ସେ ଲୋକଙ୍କର ମନୋଭାବ ହେଲା, ଯଦି ସେମାନେ ଭାବୁଛନ୍ତି ଯେ ବିଲେଇ ଅଶୁଭ ବା ବିଲେଇ ଯଦି ସାମ୍ନାରେ ଯାଉଛି, ତାହେଲେ ନିହାତି କିଛି ଗୋଟେ ଅସୁବିଧା ହେବାର ଅଛି, ଗୋଟେ ଆକ୍ସିଡେଣ୍ଟ ହେବାର ଅଛି ବା କିଛି ଗୋଟେ ଖରାପ ହେବାର ଅଛି, ତାହେଲେ ସେମାନେ କ'ଣ କରୁଛନ୍ତି ନା ସେଇଠି ଅଟକି ଯାଉଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ରହୁଛି ଯେ ପଛରେ ଯେଉଁ ଲୋକଟି ଆସୁଛି, ସିଏ ସେଇ ବାଟ ଦେଇକି ଯାଉ ଏବଂ ଅସୁବିଧାର ସମ୍ମୁଖୀନ ହେଉ। ମୋ ପାଇଁ ଯେଉଁ ଅସୁବିଧାଟା ହେଇଥାନ୍ତା, ମୋତେ ସେ ଅସୁବିଧା ନେଇ ନ ହୋଇ ପଛରେ ଯେଉଁ ଲୋକଟି ଆସୁଛି ତାରି ଅସୁବିଧା ହେଉ। ତାହେଲେ ଆପଣମାନେ ଚିନ୍ତା କରନ୍ତୁ ଯେ ଯେଉଁ ଲୋକ ଜଣକ ରହିଯାଇକି ପଛରେ ଆସୁଥିବା ଲୋକଟିକୁ ଆଗେ ଯିବା ପାଇଁ ଦେଲେ, ବା ମାନେ ସିଏ ଚେଷ୍ଟା କଲେ ଯେ ମୋ ସାମ୍ନାରେ ବିଲେଇ ପାସ୍ ନ କରୁ, ପଛରେ ଯେଉଁ ଲୋକଟି ଆସୁଛି ତାରି ସାମ୍ନାରେ ବିଲେଇଟି ଯାଉ, ଯାହା ଅସୁବିଧା ହେବା କଥା ପଛ ଲୋକଟିର ହେଉ। ତ ଏଇ ମନୋଭାବ ଯେଉଁମାନେ ରଖୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ ଯେ ସେମାନେ କେମିତି ମାନେ ସେମାନଙ୍କ ପ୍ରତି ଯିଏ ଯେଉଁ ଭଗବାନ ଦେଖୁଛନ୍ତି ବା ଯେଉଁ ମାନେ ସର୍ବାନ୍ତର୍ଯାମୀ ଯିଏ ସମସ୍ତଙ୍କୁ ଲକ୍ଷ୍ୟ କରୁଛନ୍ତି, ତ ଏ ଲୋକଙ୍କର ଯେଉଁ ମନୋଭାବ ରହିଛି, ଏ ମନୋଭାବକୁ ମଧ୍ୟ ସିଏ ଜାଣୁଥିବେ। ତେଣୁ ସିଏ ଏଠି ଭୁଲ କଲେ କି ଠିକ୍ କଲେ, ଆପଣମାନେ ବିଚାର କରନ୍ତୁ। ଯଦି ଜଣେ ଲୋକ ଅନ୍ୟ ଜଣଙ୍କର ଅମଙ୍ଗଳ ଚାହୁଁଛି, ଯଦି ଜଣେ ଲୋକ ଚାହୁଁଛି ଯେ ମୋର ଅମଙ୍ଗଳ ନ ହେଇ ମୋ ପଛ ଲୋକଟିର ଅମଙ୍ଗଳ ହେଉ, ଖରାପ ହେଉ, ତାହେଲେ ସେ ଲୋକଟିକୁ ଭଗବାନ କେତେ ସହାୟ ହେବେ। ତେଣୁ ଆର ବିଚାର ବି ଆପଣମାନେ କରିବେ ଆଉ ଏ କଥା ଉପରେ ବି ଆପଣମାନେ ମତାମତ ଦେବେ। ଏଇଟା ଠିକ୍ କି ଭୁଲ, ଆପଣମାନେ ନିଶ୍ଚିତ ଆପଣଙ୍କର ମତାମତ ରଖିବେ। ତ ଏଇଠି ଆଉ ଗୋଟିଏ କଥା ମୁଁ କହି ରଖେ ଯେ ଆମ ମଣିଷମାନଙ୍କର ମନ ଟିକେ ଅଲଗା ପ୍ରକାରର। ଆପଣମାନେ ଲକ୍ଷ୍ୟ କରିବେ, ଟିକେ ଆପଣଙ୍କର ଯେଉଁ ନୀତିଦିନିଆ ଜୀବନକୁ ଲକ୍ଷ୍ୟ କରିବେ ତ ମନେ କରାଯାଉ ଆପଣଙ୍କ ସାମ୍ନାରେ ଗୋଟେ ବିଲେଇ ଯାଇଛି ଆଉ ଆପଣଙ୍କର ସେଦିନ ଗୋଟେ ଭଲ କିଛି ହେଇଛି। ମନେ କରାଯାଉ ଆପଣ ଯେଉଁ କାମରେ ସଫଳ ହେବା କଥା ନୁହେଁ, ସେଠି ସଫଳ ହେଇଛନ୍ତି, କି ମନେ କରାଯାଉ ଅନ୍ୟ ଯାହା କିଛି ଗୋଟେ ଭଲ ହେଇଛି। କିନ୍ତୁ ଆପଣମାନେ କେବେ ମନେ ରଖିବେନି ଯେ ମୋର ଆଜି ଭଲ ହେଇଛି, କିନ୍ତୁ ମୋ ସାମ୍ନାରେ ଆସିଥିଲା ବେଳେ ଗୋଟେ ବିଲେଇ ଦେଖିଲି। ଆପଣ ସେଇ କଥା ଗୁଡ଼ିକୁ ବା ସେଇ ଦିନକୁ ମନେ ରଖିବେ ଯେଉଁଦିନ ଆପଣଙ୍କ ସାମ୍ନାରେ ବିଲେଇ ଯାଇଥିବ ଆଉ ଆପଣ ନିହାତି କ'ଣ ଗୋଟେ ଅସୁବିଧାରେ ପଡ଼ିଥିବେ, ସେଇ ଗୋଟିଏ ଦିନକୁ ମନେ ରଖିବେ। କିନ୍ତୁ ଆଗରୁ ମନେ କରାଯାଉ 10 ଥର ବିଲେଇ ଯାଇଛି ଆଉ ଆପଣଙ୍କର କିଛି ଅସୁବିଧା ହେଇନାହିଁ, ଆପଣ ଭଲରେ ଭଲରେ କାମ କରିକି ଘରକୁ ଫେରିଛନ୍ତି, ଆପଣ ସେ ଦିନ ଗୁଡ଼ିକୁ ଭୁଲିଯିବେ, ସେ 10 ଦିନକୁ ଭୁଲିଯିବେ। କିନ୍ତୁ ଯେଉଁ ଗୋଟେ ଦିନ ଆପଣ ଅସୁବିଧାରେ ପଡ଼ିଥିବେ, ସେଇ ଅସୁବିଧା ଦିନଟିକୁ ଆପଣମାନେ ମନେ ରଖିବେ ଆଉ ଆପଣମାନଙ୍କ ମୁଣ୍ଡରେ ରହିଯିବ ଯେ ମୋ ସାମ୍ନାରେ ମୁଁ ବିଲେଇ ଦେଖିଥିବାରୁ, ମୋ ସାମ୍ନାରେ ବିଲେଇ ଯାଇଥିବାରୁ ମୋତେ ଏମିତି ଗୋଟେ ଅସୁବିଧାର ମୁଁ ସମ୍ମୁଖୀନ ହେଲି। ଏଇଟା ହେଉଛି ପ୍ରକୃତରେ ମଣିଷର ଗୋଟେ ମନ, ମାନେ ଏଇଟା ହେଉଛି ମଣିଷଙ୍କର ମନୋଭାବ। ସମସ୍ତଙ୍କ ମୁଣ୍ଡ ଭିତରେ ଏମିତି ଗୋଟେ ମାଇଣ୍ଡ ସେଟ୍ ଥାଏ। ଆମେ ଭଲ କଥା ଗୁଡ଼ିକୁ ଟିକେ ଭୁଲି ଯାଆନ୍ତି ଆଉ ଯେଉଁ ଖରାପ ଦିନଟି ପଡ଼ିଥାଏ, ସେ ଖରାପ ଦିନରେ କ'ଣ କ'ଣ ଆମେ ସବୁ ଦେଖିଥିଲେ, କ'ଣ କ'ଣ ଆସିଲା ବେଳେ କାହାର ମୁହଁ ଚାହିଁଥିଲେ, ଆମ ସାମ୍ନାରେ କିଏ ଯାଇଥିଲା, ଏସବୁ କଥା ଗୁଡ଼ିକୁ ଆମେ ଟିକେ ବେଶୀ ମନେ ରଖନ୍ତି, ଯାହାଫଳରେ ଆମ ମୁଣ୍ଡ ଭିତରେ ସେଟ୍ ହେଇଯାଏ ଯେ ଆମ ସାମ୍ନାରେ ଏମିତି ବିଲେଇ ପାସ୍ କରିବାଟା ଅଶୁଭ। ତେଣୁ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଇଏ ଗୋଟେ ଅନ୍ଧବିଶ୍ୱାସ, ଇଏ ଗୋଟେ ନିହାତି ଖରାପ କଥା, ଇଏ ଆଦୌ ବି ଭଲ କଥା ନୁହେଁ। ତଥାପି ଆପଣମାନଙ୍କର ମୁଁ ମତାମତ ନିଶ୍ଚିତ ଭାବରେ ଗ୍ରହଣ କରିବି। ଆପଣମାନେ କମେଣ୍ଟ ବକ୍ସରେ ଯାଇ ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ ଦେବେ। ଆଉ ଆଶା କରିବା ଯେ ଆଗକୁ ଆମେ ଆଉ କିଛି ଡିସ୍କସନ୍ ମଧ୍ୟ କରିବା, ଯାହାଦ୍ୱାରା ଆମେ ସମାଜରେ ଯେଉଁ ଯେଉଁ କୁସଂସ୍କାର ସବୁ ଅଛି, ଯେଉଁ ଅନ୍ଧବିଶ୍ୱାସ ଅଛି, ସେସବୁ ଦୂରେଇବା ପାଇଁ ଚେଷ୍ଟା କରିବା। ଆଉ ତା ଛଡ଼ା ଆପଣମାନଙ୍କ ସହିତ ଯଦି କିଛି ଘଟଣା ଘଟିଛି ବା ଏଇ ରିଲେଟେଡ଼୍, ଏଇ ପଜିଟିଭ୍ ସେନ୍ସରେ ଆପଣଙ୍କ ମାନେ ଯଦି ମାନେ ଏମିତି ଆପଣଙ୍କ ସାମ୍ନାରେ ଏମିତି ବିଲେଇ ଯାଇଛି ଆଉ ଆପଣ କିଛି ଭଲ କାମ ସେଦିନ ହେଇଛି, ତାହେଲେ ଆପଣଙ୍କର ବି ସେ ତଥ୍ୟ ବି ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ କମେଣ୍ଟ ବକ୍ସରେ ନିଶ୍ଚିତ ରଖିବେ। ତେଣୁ ଆଶା କରୁଛି ଯେ ଦର୍ଶକମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଡିସ୍କସନ୍ ସହିତ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ସେଇ ଯାଏଁ ରହୁଛି, ଧନ୍ୟବାଦ।